ଆର୍ଯ୍ୟମାଭ ପଟ୍ଟନାୟକ, ଯିଏକି ଆମେରିକାରୁ ଆଜି ଗୋଟେ ବହୁତ ଉଚ୍ଚତର ଡିଗ୍ରୀ ବା ସାଇଣ୍ଟିଷ୍ଟ ହେଇକି ଆସିଛନ୍ତି। ଆଉ ଆମ ଦେଶର ବହୁତ ଗର୍ବ, ଆଉ ଦେଶ ସହିତ ଆମ ଗାଁରେ ବି ବହୁତ ଗର୍ବ। ମୁଁ ବର୍ତ୍ତମାନ ଆର୍ଯ୍ୟ ଭାଇକି ଗୋଟେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବୈଦେଶ୍ୱର ଗାଁ ତରଫରୁ, ମୁଁ ଯେହେତୁ ଏୟାରପୋର୍ଟ ପାଖରେ ରହୁଛି, ତେଣୁ ଆର୍ଯ୍ୟମାଭ ଭାଇକି ଆଜି ସେ ମୋର ଭାଇ ହେବେ, କାହିଁକି ତାଙ୍କ ଦାଦା ହେଉଛନ୍ତି ବଧୁ ଦାଦା, ଯିଏକି ଆଶିଷ ପଟ୍ଟନାୟକ। ଆଉ ସେମାନେ ଆସିଛନ୍ତି ଆଜି ଗାଁରୁ। ଯେହେତୁ ଏୟାରପୋର୍ଟ ପାଖରେ ରହିଛି, ତେଣୁ ମୁଁ ଆଜି ତାଙ୍କୁ ସ୍ୱାଗତ କରିବାକୁ ଆସିଛି। ଆଉ ଆର୍ଯ୍ୟମାଭ ବାବୁ ମାନେ ଭାଇ ହେବେ ଆମର, କ'ଣ କହିବେ? ଆପଣଙ୍କର କ'ଣ ମାନେ କେମିତି ଆପଣଙ୍କର ଏତେ ଉଚ୍ଚ ଇଏରେ ପତେ ଏଇ ଓୟୁଏଟିରେ ତ ପଢୁଥିଲେ ଆପଣ?
ହଁ।
ଓୟୁଏଟିରେ ପଢୁଥିଲେ, ଜଷ୍ଟ ଆମ ମୁଁ ଗଙ୍ଗନଗର ରହେ। ତେଣୁ ପାଖାପାଖି। ତ ଆପଣ ଯୋଉ ବର୍ତ୍ତମାନ ଆମେରିକା ଯାଇକି ଏତେ ବଡ ଭାରତ ବର୍ଷ ପାଇଁ ଗୋଟେ ମାନେ ଇଏ ଆଣିଲେ, ଭାରତ ବର୍ଷ ତ ଛାଡ଼, ଆମର ଓଡ଼ିଶା, ଓଡ଼ିଶା ଭିତରେ କଟକ, କଟକ ଭିତରେ ବାଙ୍କି, ବାଙ୍କି ଭିତରେ ବୈଦେଶ୍ୱର, ବୈଦେଶ୍ୱର ଅଞ୍ଚଳର ବା ମାଳିସାହି ଅଞ୍ଚଳର ଯୋଉଟା କି ଗୋଟେ ଏତେ ବଡ ଗର୍ବ ଆଉ ଗୌରବ ଆଣିଛନ୍ତି, କଣ ବିପଦ କହିବେ କହିଲେ?
ଆଜ୍ଞା, ପ୍ରଥମେ ଆପଣ ଆସିଥିବାରୁ ବହୁତ ଧନ୍ୟବାଦ। ଆଉ କହିବି କ'ଣ, ସମସ୍ତଙ୍କ ତ ଆଶୀର୍ବାଦ ଅଛି। କାମ ତ ଆମେ କରୁଥିଲି। ମୁଁ ତ ଏଠୁ ଭେଟେନାରୀ ପଢ଼ିଲା ପରେ ଆମେରିକା ଯାଇଥିଲି 2015ରେ। ସେତେବେଳେ କାମ କରୁଥିଲୁ ଆମେ, ଭାଇରସରେ କାମ କରୁଥିଲୁ। ଏବେ କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସରରେ କାମ କରିକି ଡ୍ରଗ୍ ଯେଉଁ ଡେଭଲପ୍ କଲୁ, ବହୁତ ପରିଶ୍ରମ ହେଇଥିଲା। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ କାମ ଭଲ ହେଇଛି। ଆଶା କରିବି ଲୋକଙ୍କ କାମରେ ବି ଲାଗିବ ଜଲ୍ଦି। ତେଣୁ ଆଗକୁ ବି ପ୍ରୟାସ ଜାରି ରହିବ, କେମିତି ଲୋକଙ୍କ ପାଇଁ କାମ କରିହେବ।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ତ ଗାଁ ମାଟିର ପୁଅ, ଗାଁ ମାଟିରେ ଜନ୍ମ, ମାନେ ଆମ ଗାଁ ପାଇଁ ଆପଣଙ୍କର କଣ ଗୋଟେ ଚିନ୍ତାଧାରା ଅଛି?
ନିଶ୍ଚିତ, ନିଶ୍ଚିତ। ସେ ସବୁ ଜିନିଷ 19 ତାରିଖରେ ମୁଁ ଗଲେ ଗାଁରେ କଥା ହେବା।
ଗାଁରେ କହିବେ। ଏଇଟା ଗୋଟେ ସିକ୍ରେଟ ରଖନ୍ତୁ, ସରପ୍ରାଇଜ ଦେବେ ଆମ ଗାଁ ପାଇଁ କଣ ଗୋଟେ। ଆମ ଗାଁର ଯୁବ ପିଢି ମାନେ ଯୋଉମାନେ ପାଠ ପଢୁଛନ୍ତି, ଆପଣ ବି ସେଇ ହାଇସ୍କୁଲରେ ପାଠ ପଢିକି ବଡ ମଣିଷ ହେଇଛନ୍ତି, ତେଣୁ ଆମ ଯୋଉ ଗାଁର ଯୁବପିଢି ମାନଙ୍କୁ, ଯୋଉମାନେ ଆସନ୍ତା ଭବିଷ୍ୟତର ଇଏ ମାନେ ବାଲିରେ ଖେଳନ୍ତି, ଆଜି ବଡ ଧୀରେ ହାଇସ୍କୁଲକୁ ଯାଆନ୍ତି, କଲେଜ ଯାଆନ୍ତି, ସେମାନଙ୍କ ପାଇଁ କିଛି ବାର୍ତ୍ତା?
ନିଶ୍ଚିତ, ମୁଁ ଏଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ମୁଁ ସମସ୍ତଙ୍କୁ ଦେଖା କରିବାକୁ ଚାହୁଁଛି। ଯାହାର ପାଠ ପଢିବାର କିଛି ଅସୁବିଧା ଅଛି ବା କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ମୁଁ ସେ ବିଷୟରେ ହେଲ୍ପ କରିବି। ଆଉ ଏଇଟା ସବୁବେଳେ ରହିବ, ଏଇଟା ନିଶ୍ଚିତ ମୁଁ କରିବି।
ଆଚ୍ଛା ଭାଇ, ଗୋଟେ କଥା କହିଲେ, ଆପଣଙ୍କର ମା କୋଉ ଡିଅଁ ଦେବତାକୁ ପୂଜା କରିଥିଲେ ଯେ ଆପଣ ଏତେ ବଡ ମାନେ ଇଏ କରିଥିଲେ, ଜାଣିଛନ୍ତି ଆପଣ? କହିପାରିବେ? ପୂଜା କରନ୍ତି?
ହଁ, ସେ ଦୁର୍ଗାଙ୍କୁ ବହୁତ ପୂଜା କରେ, ଦୁର୍ଗାଙ୍କୁ ବହୁତ ପୂଜା କରେ।
ଭାଉଜ ପୂଜା କରନ୍ତି? ଆଚ୍ଛା, ଆମ ଗାଁ ତ ଫେମସ ଦୁର୍ଗା, ତାଙ୍କ ଯୋଗୁଁ ଆପଣ ଏତେ ବଡ ଇଏରେ ପାଇଛନ୍ତି। ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ କହୁଛି, ଆମ ଗାଁର ଭାଇ ଆସିଛନ୍ତି, ତାକୁ ହେଲା, ମାନସ ଭାଇ ଆସିଛନ୍ତି, ଗାଁ ଭାଇ।
ନାଇଁ, ବହୁତ ଖୁସି ଲାଗୁଛି ତ, ପୁରା ଖୁସି ଖୁସି କହିହବନି, ଖୁସିର ଅସରନ୍ତି।
ଦାଦା, ଏ ଆମର ଦାଦା ହେଲା, ବହୁତ ଖୁସି ଅଛନ୍ତି।
ଖୁସି।
ଖୁସି ଅଛି, ପୁଅକୁ ପାଇକି ବହୁତ ଖୁସି ହେଲା।
ହଁ, ପୁଅକୁ ପାଇ ଖୁସି। ପୁଅ ବି ସାରା ବିଶ୍ୱ ପାଇଁ ଏଇ ଯୋଉ କାମ କଲା, କ୍ୟାନ୍ସର ମେଡିସିନଟା ତିଆରି କରେଇଲା।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିବାର ଗହଣ ବର୍ତ୍ତମାନ ଏଠି ଅଛନ୍ତି। ତାଙ୍କର ଯୋଉ ଇଏ ମାନେ ଦାଦା, ତାଙ୍କର ମାନେ ଶାଶୁ ଅଛନ୍ତି, ତାଙ୍କର ଶ୍ୱଶୁର ଅଛନ୍ତି। ଦେଖନ୍ତୁ, ତାଙ୍କ ଶାଶୁ ଶ୍ୱଶୁର ଏମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି। କେତେ ଖୁସିର ମହଲ ଦେଖନ୍ତୁ। ମାନେ ମୁଁ ନିଜକୁ ଗର୍ବ ମନେ କରୁଛି, ଯେହେତୁ ଆମ ବୈଦେଶ୍ୱର ମାଟିର ଗର୍ବ, ତେଣୁ ଗୌରବ। ଆଉ ଖୁଡି ମଧ୍ୟ ବହୁତ ଖୁସି ଅଛନ୍ତି। ଖୁଡି, କଣ ହଉଛି କି ଭଳିଆ ଖୁସି ନା?
ମାନେ ତାକୁ ମୁଁ ବ୍ୟକ୍ତ କରିପାରୁନି ବହୁତ, ମାନେ ତାକୁ ମାନେ କେମିତି ସ୍ୱାଗତ କରିବୁ, ମାନେ ମୋ ହୃଦୟରୁ ସେଇଟା ମୋର ବହୁତ ମାନେ ଖୁସିରେ ମୁଁ ପୁରା ହଁ।
ପୁରା ଗର୍ବିତ। ଯେ କୋଉ ଦିଅଁ ଦେବତା ପୂଜା କରିଥିଲେ ଯେ ଏମିତି ପୁଅ ପାଇଲେ କହିଲେ?
ପ୍ରଥମେ ତ ତା ଜେଜେ ଆଉ ଜେଜେମାର ଆଶୀର୍ବାଦ। ମୁଁ କହିବି, ମୁଁ ଜଣେ ଗୃହିଣୀ, ମୁଁ ତା ଜେଜେ ଆଉ ଜେଜେମାଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତାଙ୍କର ମାନେ ତାଙ୍କ ଜେଜେଙ୍କର ସ୍ୱପ୍ନ ଆଜି ମାନେ ସ୍ୱପ୍ନ ପୂରଣ ହେବାକୁ ଯାଇଛି। ସେ ଜେଜେ ନାହାନ୍ତି ତାର, କିନ୍ତୁ ସେ ସବୁବେଳେ କୁହନ୍ତି ଆର ଇଏ ଜନ୍ମ ହେଇକି ଆକାଶରେ ଉଡ଼ିବ। ସେ ବି ଆଜି ମୁଁ ଆଜି ଦେଖୁଛି, ମୁଁ ଯୋଉଠି ବି ଯେବେ ବି ପହଞ୍ଚିଛି, ସବୁଠି କହିଛି ଯେ ତା ଜେଜେ ଆଉ ତା ମା ଜେଜେମାଙ୍କର ଆଶୀର୍ବାଦ ଆଉ ଆମ ପରିବାରର ସମସ୍ତଙ୍କର ତା ପ୍ରତି ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟରେ ରହିଛି।
ମୁଁ ଯେତେବେଳେ ଶୁଣିଲି, ମାନେ ମୋର ଆକ୍ଚୁଆଲି ପାଦ ତଳେ ରହିଲାନି। ଆଚ୍ଛା, ବର୍ତ୍ତମାନ ଆହୁରି ଗୋଟେ ମାନେ ଖୁସି ଖବର, ମୁଁ ତ ପରିଚୟ ଜାଣିନଥିଲି, ସେ ମାନେ ପଟ୍ଟନାୟକ, ଡକ୍ଟର ପଟ୍ଟନାୟକଙ୍କର ଯିଏ ତାଙ୍କର ଶାଶୁ ମା ବର୍ତ୍ତମାନ ସେଠି ଅଛନ୍ତି। ମୁଁ ତାଙ୍କୁ କହିବି, ତାଙ୍କର ଯୋଉ ଝିଅଟି ଦେଇଛନ୍ତି ଯାହାଙ୍କ ହାତରେ, ତାଙ୍କ ଜ୍ୱାଇଁ ଆସୁଛନ୍ତି, କି ମନରେ କଣ ଅଛି ସେଇ ବିଷୟରେ କହିବେ।
ନାଇଁ, ମତେ ଲାଗୁଛି ବାହାଘର ହେଲେ ପରେ ଯେମିତି ଜ୍ୱାଇଁ ଆସିଲେ, ମୋ ଝିଅ ମନ ବି ସେମିତି ଖୁସି ଅଛି ବୋଲି ଆଜି ବି ଆଜି ବି ସିଏ ମତେ ଫୋନରେ ଜଣାଉଥିଲା।
ବାହାରେ ବର ଆସିଲା ଭଳିଆ। ନାଇଁ, ବାହାରେ ଯେମିତି ବର ଆସେ, ଯୋଉ ଭଳିଆ ଫିଲିଙ୍ଗସ ହୁଏ, ବର୍ତ୍ତମାନ ଆଜି ତାଙ୍କ ଶାଶୁ ମାଙ୍କ
ଆସିବେ ଆଉ ମାସ 15 ଦିନ ରହିବେ, ପଳେଇବେ ଆମେରିକା।
କିନ୍ତୁ ଏବେ ଜାଣୁଛି ଯେ ଶାଶୁଘରକୁ ଯାଉଛି।
ଶ୍ୱଶୁର।
ଆଜ୍ଞା, ନମସ୍କାର। ଆଚ୍ଛା, ଆମର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ ଯିଏ ସାଇଣ୍ଟିଷ୍ଟ, ତାଙ୍କର ଶ୍ୱଶୁର ମାନେ ତାଙ୍କ ଜୁଆଇଁ ଆସୁଛନ୍ତି। ତେଣୁ ଆପଣଙ୍କର କିଛି ଫିଲିଙ୍ଗସଟା କଣ ଆସୁଛି ଆଜ୍ଞା? ଝିଅକୁ ଏମିତିଆ ଜାଗାରେ ଦେଇଛନ୍ତି, କେତେ ପୁଣ୍ୟ କରିଥିଲେ ଝିଅକୁ ଏଇ ଟାଇପର।
ନିଶ୍ଚୟ, ଆମେ ଭାଗ୍ୟବାନ ବୋଲି ନିଜକୁ ମନେ କରୁଛୁ, ନିଜକୁ ଭାଗ୍ୟବାନ ବୋଲି ମନେ କରୁଛୁ। ଯାଉ ସେ ଆସିକିରି ବିଶ୍ୱର ମଙ୍ଗଳ କରୁ, ସେତିକି ଆମର କାମନା। ଆମର ତ ଆମେ କଣ କରିବୁ, ସେ ବିଶ୍ୱ ପାଇଁ କିଛି କରିକି ଦେଖାଉ, ସେତିକି ଆମର କାମ।
କିଛି ଯାହା ତ ବିଷୟ ତା କରିଦେଲେ, ଆଉ କରିବ କଣ? ବହୁତ କିଛି କରିଦେଲେ।
ମାନେ ସେଇଗୁଡ଼ା କେମିତି ଆହୁରି ନିଜ ଜୀବନଟା।
ଓକେ, ଧନ୍ୟବାଦ। ଆମ କାଲୁ ଦାଦା, ନମସ୍କାର। କାଇଁ କହିବନି? ଭୁବନେଶ୍ୱର ରହୁଛ, ଦୀପ ତ କହିବନି।
କଣ କହିବି?
ଆସୁଛି, ପୁତୁରା ଆସୁଛି, କଣ ଗର୍ବ, କଣ ମନରେ କଣ ହଉଛି, ସେଟା ମୁଁ ପଚାରୁଛି।
ଆସୁଛି, ତେଣୁ ଆମର ଗୋଟେ ଗର୍ବ ଆଉ ଏତେ ବଡ ଇଏ କରିକି ଆସିଛି। ଆଉ
ତମ ନିଜର ଯେତିକି ଗର୍ବ ନହବ, ଆମ ଗାଁ ଭାଇ ହିସାବରେ ଆମର ଗୋଡ ଖାଲି ଏମିତି ତ ଉଠୁଛି ପଡୁଛି ମାନେ।
ତା ତ ନିଶ୍ଚିତ ହବ। ଗାଁର ପୁଅ ଯେତେବେଳେ।
ହଁ। ସେ ପୃଥିବୀ ଖାଲି ଗାଁ ଭାରତ ନୁହଁ, ପୃଥିବୀ ପୃଷ୍ଠର ମାନେ ପୃଥିବୀର ଗୋଟେ ମାନେ ଅଲଗା ଟାଇପର ଇଏ ଅଛି। ଆଚ୍ଛା, ଭାଇ ନାଇଁ?
ନାରାୟଣ।
ଆଚ୍ଛା, ଆମ ଗାଁ ଭାଇ ବି ଆସିଛନ୍ତି, ନାରାୟଣ ଭାଇ। ନାରାୟଣ ଭାଇ, କଣ ମନ ହଉଛି କହିଲେ?
ଖୁସି ଲାଗୁଛି ବହୁତ ଆଉ।
ଏ ତାଙ୍କର ଭାଇ ବୋଧେ ହେଲା, ତାଙ୍କ ଭାଇ ଛିଡା ହେଇଛନ୍ତି।
ହଉ।
ହଁ, ଭଲ ଲାଗୁଛି?
ହଁ, obviously.
ଲାଗୁଛି ଭାଇ ମାନେ ପ୍ରାଇଜ ମାନେ
I am feeling proud. I am feeling proud.
ଭାଇ।